ମୁମ୍ବାଇରେ ବଡ଼ ଧରଣର ଆକ୍ରମଣ ଉଦ୍ୟମ ପଣ୍ଡ। ପାକିସ୍ତାନର ଆଇଏସ୍ଆଇ ଏବଂ ଦାଉଦ ସହ ସମ୍ପର୍କ ଥିବା 9 ଜଣ ଗିରଫ। ଗିରଫ ଅଭିଯୁକ୍ତମାନେ ଦିଲ୍ଲୀ, ମୁମ୍ବାଇ ଏବଂ ପଞ୍ଜାବର ବାସିନ୍ଦା। କିଛି ବିଦେଶୀ ନାଗରିକଙ୍କୁ ଗିରଫ କରାଯାଇଥିବା ସୂଚନା। ବିପୁଳ ପରିମାଣର ଗୋଳା ବାରୁଦ ଓ ମାରଣାସ୍ତ୍ର ଜବତ। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର। ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବିଦ୍ୟୁତ ପ୍ରକଳ୍ପ ଟାର୍ଗେଟ ଥିଲା। ସମ୍ଭାବ୍ୟ ଆତଙ୍କୀ ଆକ୍ରମଣର ସୂଚନା ମିଳିବା ପରେ ଦିଲ୍ଲୀରେ ହାଇ ଆଲର୍ଟ। ତେବେ ବଡ଼ ଖବର ଯେ ଦିଲ୍ଲୀ ଓ ମୁମ୍ବାଇରେ ବଡ଼ ଧରଣର ଆକ୍ରମଣ ଉଦ୍ୟମ ପଣ୍ଡ। ପାକିସ୍ତାନର ଆଇଏସ୍ଆଇ ଏବଂ ଦାଉଦ ସହ ସମ୍ପର୍କ ଥିବା 9 ଜଣ ଗିରଫ। ଗିରଫ ଅଭିଯୁକ୍ତମାନେ ଦିଲ୍ଲୀ, ମୁମ୍ବାଇ ଏବଂ ପଞ୍ଜାବର ବାସିନ୍ଦା। କିଛି ବିଦେଶୀ ନାଗରିକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ବିପୁଳ ପରିମାଣର ଗୋଳାବାରୁଦ ଓ ମାରଣାସ୍ତ୍ର ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର। ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବିଦ୍ୟୁତ ପ୍ରକଳ୍ପ ଉପରେ ଟାର୍ଗେଟ ଥିଲା। ତେବେ ସମ୍ଭାବ୍ୟ ଆତଙ୍କୀ ଆକ୍ରମଣର ସୂଚନା ମିଳିବା ପରେ ଦିଲ୍ଲୀରେ ଏବେ ହାଇ ଆଲର୍ଟ। ଦିଲ୍ଲୀ ମୁମ୍ବାଇରେ ବଡ଼ ଧରଣର ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ତେବେ ଦିଲ୍ଲୀ ଓ ମୁମ୍ବାଇରେ ବଡ଼ ଧରଣର ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ପାକିସ୍ତାନର ଆଇଏସ୍ଆଇ ଏବଂ ଦାଉଦ ସହ ସମ୍ପର୍କ ଥିବା 9 ଜଣ ଗିରଫ। ଗିରଫ ଅଭିଯୁକ୍ତମାନେ ଦିଲ୍ଲୀ, ମୁମ୍ବାଇ ଏବଂ ପଞ୍ଜାବର ବାସିନ୍ଦା। କିଛି ବିଦେଶୀ ନାଗରିକଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ମିଳୁଛି। ବିପୁଳ ପରିମାଣର ଗୋଳାବାରୁଦ ଓ ମାରଣାସ୍ତ୍ର ଜବତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର। ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବିଦ୍ୟୁତ ପ୍ରକଳ୍ପ ଟାର୍ଗେଟ ଥିଲା। ସମ୍ଭାବ୍ୟ ଆତଙ୍କୀ ଆକ୍ରମଣର ସୂଚନା ମିଳିବା ପରେ ଦିଲ୍ଲୀରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ବଡ଼ ଖବର ଆସୁଛି। ତେବେ ବଡ଼ ଖବର ଯେ ଦିଲ୍ଲୀ ଓ ମୁମ୍ବାଇରେ ବଡ଼ ଧରଣର ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ପାକିସ୍ତାନର ଆଇଏସ୍ଆଇ ଏବଂ ଦାଉଦ ସହ ସମ୍ପର୍କ ଥିବା 9 ଜଣ ଗିରଫ କରାଯାଇଛି। ଦିଲ୍ଲୀ ଓ ମୁମ୍ବାଇରେ ବଡ଼ ଧରଣର ଆକ୍ରମଣ ଉଦ୍ୟମ ପଣ୍ଡ। ପାକିସ୍ତାନର ଆଇଏସ୍ଆଇ ଏବଂ ଦାଉଦ ସହ ସମ୍ପର୍କ ଥିବା 9 ଜଣ ଗିରଫ। ଗିରଫ ଅଭିଯୁକ୍ତମାନେ ଦିଲ୍ଲୀ, ମୁମ୍ବାଇ ଏବଂ ପଞ୍ଜାବର ବାସିନ୍ଦା। କିଛି ବିଦେଶୀ ନାଗରିକଙ୍କୁ ଗିରଫ କରାଯାଇଥିବା ସୂଚନା। ବିପୁଳ ପରିମାଣର ଗୋଳା ବାରୁଦ ଓ ମାରଣାସ୍ତ୍ର ଜବତ। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର। ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବିଦ୍ୟୁତ ପ୍ରକଳ୍ପ ଟାର୍ଗେଟ ଥିଲା। ସମ୍ଭାବ୍ୟ ଆତଙ୍କୀ ଆକ୍ରମଣର ସୂଚନା ମିଳିବା ପରେ ଦିଲ୍ଲୀରେ ହାଇ ଆଲର୍ଟ। ତେବେ ବଡ଼ ଖବର ଯେ ଦିଲ୍ଲୀ ଓ ମୁମ୍ବାଇରେ ବଡ଼ ଧରଣର ଆକ୍ରମଣ ଉଦ୍ୟମ ପଣ୍ଡ। ପାକିସ୍ତାନର ଆଇଏସ୍ଆଇ ଏବଂ ଦାଉଦ ସହ ସମ୍ପର୍କ ଥିବା 9 ଜଣ ଗିରଫ। ଗିରଫ ଅଭିଯୁକ୍ତମାନେ ଦିଲ୍ଲୀ, ମୁମ୍ବାଇ ଏବଂ ପଞ୍ଜାବର ବାସିନ୍ଦା। କିଛି ବିଦେଶୀ ନାଗରିକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ବିପୁଳ ପରିମାଣର ଗୋଳାବାରୁଦ ଓ ମାରଣାସ୍ତ୍ର ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର। ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବିଦ୍ୟୁତ ପ୍ରକଳ୍ପ ଉପରେ ଟାର୍ଗେଟ ଥିଲା। ତେବେ ସମ୍ଭାବ୍ୟ ଆତଙ୍କୀ ଆକ୍ରମଣର ସୂଚନା ମିଳିବା ପରେ ଦିଲ୍ଲୀରେ ଏବେ ହାଇ ଆଲର୍ଟ। ଦିଲ୍ଲୀ ମୁମ୍ବାଇରେ ବଡ଼ ଧରଣର ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ତେବେ ଦିଲ୍ଲୀ ଓ ମୁମ୍ବାଇରେ ବଡ଼ ଧରଣର ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ପାକିସ୍ତାନର ଆଇଏସ୍ଆଇ ଏବଂ ଦାଉଦ ସହ ସମ୍ପର୍କ ଥିବା 9 ଜଣ ଗିରଫ। ଗିରଫ ଅଭିଯୁକ୍ତମାନେ ଦିଲ୍ଲୀ, ମୁମ୍ବାଇ ଏବଂ ପଞ୍ଜାବର ବାସିନ୍ଦା। କିଛି ବିଦେଶୀ ନାଗରିକଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ମିଳୁଛି। ବିପୁଳ ପରିମାଣର ଗୋଳାବାରୁଦ ଓ ମାରଣାସ୍ତ୍ର ଜବତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର। ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବିଦ୍ୟୁତ ପ୍ରକଳ୍ପ ଟାର୍ଗେଟ ଥିଲା। ସମ୍ଭାବ୍ୟ ଆତଙ୍କୀ ଆକ୍ରମଣର ସୂଚନା ମିଳିବା ପରେ ଦିଲ୍ଲୀରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ବଡ଼ ଖବର ଆସୁଛି। ତେବେ ବଡ଼ ଖବର ଯେ ଦିଲ୍ଲୀ ଓ ମୁମ୍ବାଇରେ ବଡ଼ ଧରଣର ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ପାକିସ୍ତାନର ଆଇଏସ୍ଆଇ ଏବଂ ଦାଉଦ ସହ ସମ୍ପର୍କ ଥିବା 9 ଜଣ ଗିରଫ କରାଯାଇଛି।